ହିଁ କହିବି କି ରଜ କୁଇନ ଆସୁଛି 4 ତାରିଖରୁ, ତ ଏକ୍ସାଇଟମେଣ୍ଟ ଲେଭେଲକୁ ଆହୁରି ବଢ଼େଇ ଦିଅନ୍ତୁ, କାହିଁକିନା ଏଥର ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ଯେଉଁମାନେ କି ଅଲରେଡ଼ି ତାଙ୍କ ଲାଇଫ୍ରେ କିଛି ଗୋଲ୍ ରଖିଛନ୍ତି ଆଣ୍ଡ ସେମାନେ ଏଇ ଆଶା ନେଇକି ଆସିଛନ୍ତି କି ଜି ସାର୍ଥକ ତାଙ୍କର ସେ ସ୍ୱପ୍ନକୁ ପୁରା କରିବ। ଆଣ୍ଡ ଯେମିତିକି ଜି ସାର୍ଥକ କହି ଆସିଛି ୟା ପୂର୍ବ ବର୍ଷରୁ କି ଖାଲି ଆକ୍ଟିଂ ଇଣ୍ଡଷ୍ଟ୍ରି ପାଇଁ ନୁହଁ, ଯଦି ଆପଣଙ୍କର ଅନ୍ୟ ବି କିଛି ଗୋଲ୍ ଅଛି, ଆପଣ ଡକ୍ଟର ହେବାକୁ ଚାହୁଁଛନ୍ତି, ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି କି ଯାହା ବି ଆପଣଙ୍କ ଲାଇଫ୍ର ଗୋଲ୍ ଅଛି, ସେଇ ସ୍ୱପ୍ନକୁ ଜି ସାର୍ଥକ ନିହାତି ଭାବେ ପୁରା କରିବ। ଆମେମାନେ ଅଛୁ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ। ସୋ ପ୍ଲିଜ୍ ଆସନ୍ତୁ ଆଣ୍ଡ ରଜ କୁଇନ୍ରେ ପାର୍ଟିସିପେଟ୍ କରନ୍ତୁ। ନିହାତି ଭାବେ କିଛି ଅଲଗା ହେବ। ଜଜେସ୍ ମାନେ ଅଛନ୍ତି ଆପଣମାନଙ୍କୁ ସପୋର୍ଟ କରିବା ପାଇଁ, ଆମେମାନେ ଅଛୁ ଆପଣମାନଙ୍କର ମେଣ୍ଟର୍ସ। ଆମେ ଟ୍ରାଏ କରିବୁ ଆପଣମାନଙ୍କୁ ଆମର ଯେତିକି ବି ଲାଇଫ୍ର ଏକ୍ସପିରିଏନ୍ସ ଅଛି, ରଜ କୁଇନ୍ର ଏକ୍ସପିରିଏନ୍ସ ଅଛି, କାହିଁକିନା ମୁଁ ଦିନେ ରଜ କୁଇନ୍ର କଣ୍ଟେଷ୍ଟାଣ୍ଟ ଥିଲି, ତ ମୁଁ ଜାଣିଛି ସେ ଷ୍ଟେଜ୍ ଉପରେ କେଉଁ ନର୍ଭସନେସ୍ ଆସେ, ସେ ଷ୍ଟେଜ୍ ଉପରେ କେମିତି ଫିଲ୍ ହୁଏ। ତ ମୁଁ ନିହାତି ଭାବେ ଟ୍ରାଏ କରିବି ମୋ ଟିମ୍ରେ ଯେଉଁମାନେ ବି ରହିବେ, ଖାଲି ମୋ ଟିମ୍ର ନୁହଁ, ଯେତିକି ବି କଣ୍ଟେଷ୍ଟାଣ୍ଟ ରହିବେ ସମସ୍ତଙ୍କୁ ଫୁଲି ସପୋର୍ଟ କରିବା ପାଇଁ। ସୋ ଦେଖିବାକୁ ଭୁଲିବେନି ମେ 4 ତାରିଖରୁ ଶନିବାର ଆଉ ରବିବାର ରାତି 9:30ରେ କେବଳ ଜି ସାର୍ଥକରେ।
ମ୍ୟାଡ଼ାମ୍, ଆପଣଙ୍କୁ ମେଣ୍ଟର ହିସାବରେ ସାର୍ଥକ ଟିମ୍ ଚୁଜ୍ କରିଛି, ତ ସେ ବିଷୟରେ କ'ଣ କହିବେ?
ସେଥିପାଇଁ ତ ମୁଁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି କି ଅଗେନ୍ ଜି ସାର୍ଥକ ମୋ ଉପରେ ସେ ଟ୍ରଷ୍ଟ ଦେଖେଇଛନ୍ତି କି ମୁଁ ଆଜ୍ ଅ ମେଣ୍ଟର ଏଇ ମୋର ଦାୟିତ୍ୱକୁ ତୁଲେଇ ପାରିବି। ଆଣ୍ଡ ମୁଁ ବି ମୋର 100% ଦେବାକୁ ଟ୍ରାଏ କରିବି କି ଆଜ୍ ଅ ମେଣ୍ଟର ମୁଁ ଯେମିତି କହିଲି, ଯେତିକି ମୁଁ ସପୋର୍ଟ କରିପାରିବି କୌଣସି ବି କ୍ଷେତ୍ରରେ, ତାଙ୍କର ପାର୍ଟିସିପେଣ୍ଟମାନଙ୍କ ରିଅଲ୍ ଲାଇଫ୍ରେ ହଉ, ରଜ କୁଇନ୍ର ଜର୍ଣ୍ଣିରେ ହଉ, ମିଶିକି ତାକୁ ଏନ୍ଜୟ କରିବୁ, ମିଶିକି ତାକୁ ବଞ୍ଚିବୁ ଆଣ୍ଡ ସେମାନଙ୍କୁ ନିହାତି ଭାବେ ଟ୍ରାଏ କରିବି ଫିନାଲେ ଯାଏ ନେଇକି ଯିବା ପାଇଁ। ବାକି ତାଙ୍କ ପରିଶ୍ରମ ତ ରହିବ, ତାଙ୍କର ହିଁ ପରିଶ୍ରମ ରହିବ, ଆମେ ବାସ୍ ତାଙ୍କୁ ସପୋର୍ଟ କରିବାକୁ ଅଛୁ। ଆଣ୍ଡ ଆଜ୍ ଅ ମେଣ୍ଟର ଆସିକି ମୁଁ ନିଜ ପାଇଁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛି, କାହିଁକିନା ଯେଉଁ ଶୋରେ ମୁଁ ଦିନେ କଣ୍ଟେଷ୍ଟାଣ୍ଟ ଥିଲି, ଆଜି ସେଇ ଶୋରେ ମୁଁ ଜଣେ ମେଣ୍ଟର ଅଛି। ତ thank you Zee Sarthak, thank you Raja Queen. And Raja Queen ମୋ ଲାଇଫ୍ରେ ସବୁବେଳେ ଗୋଟେ ସ୍ପେଶାଲ ଜାଗା ନେଇ ଆସିଛି ଆଣ୍ଡ ଆଗକୁ ବି ରହିବ।
ତ ପ୍ରାୟ ସାର୍ଥକ ପ୍ରୋଗ୍ରାମରେ ଆପଣ ପୁରା ନାଲି ରଙ୍ଗର ଡ୍ରେସ୍ ପିନ୍ଧିକି ଆସନ୍ତି, କ'ଣ ପାଇଁ?
ଏଇଟା ହେଇଯାଏ କୋଇନ୍ସିଡେଣ୍ଟ, ମୁଁ ଜାଣିନି। ଆ ପୂର୍ବ ଥର ବି ମୋତେ କ୍ୱେଶ୍ଚିନ୍ ପଚରା ଯାଇଥିଲା, ବଟ୍ ହେଇଯାଏ। ଏଇଟା ମୋ ନୂଆ ଡ୍ରେସ୍ଟା ବାଇ ଦ ୱେ, ମୁଁ ଆଜି ପିନ୍ଧିକି ଆସିଛି। So new pinch, thank you.
ନମସ୍କାର, ଜୟ ଜଗନ୍ନାଥ। ରଜ କୁଇନ, ଜି ସାର୍ଥକର ରଜ କୁଇନ ଏଥର 12ତମ ବର୍ଷରେ ଆସି ପହଞ୍ଚି ଯାଇଛି, which is a very big thing. ମୋତେ ଲାଗୁନି କି ଓଡ଼ିଶାରେ ଏତେ ବର୍ଷ ଧରି ଗୋଟେ ସିଙ୍ଗଲ ରିଆଲିଟି ଶୋ କେଉଁଠି ରନ୍ କରିଛି। ତ this is the ମାନେ ଲଙ୍ଗେଷ୍ଟ ରନିଂ ରିଆଲିଟି ଶୋ। ଆଉ ମୁଁ ତ କୁହେ ଏଇଟା ଗୋଟେ signature reality show of Odisha, କାରଣ ରଜ ଆମ ପର୍ବ ଆଉ ଏଇ ପର୍ବକୁ ଦୀର୍ଘ 12 ବର୍ଷ ଧରି ଟେଲିଭିଜନ ମାଧ୍ୟମରେ ସେଲିବ୍ରେଟ୍ କରିକି ଲୋକମାନଙ୍କ ପାଖକୁ ପହଞ୍ଚେଇବାଟା ଗୋଟେ ସହଜ କଥା ନୁହଁ। ସେଇଥିପାଇଁ ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ। ଆଉ ଜି ସାର୍ଥକ ପ୍ରୋଗ୍ରାମ ମାଧ୍ୟମରେ କେତେ ଅଲିଉଡ଼କୁ ହିରୋଇନ୍ ମାନେ ଆସିକି ଆଜିକା ଡେଟ୍ରେ ଏଷ୍ଟାବ୍ଲିଶ୍ ହେଇଛନ୍ତି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇଥର ପୁଣି ଥରେ ଆମେ ସେମିତି କିଛି ନୂଆ ଟ୍ୟାଲେଣ୍ଟସ୍ ମାନଙ୍କୁ ଖୋଜୁଛୁ। ବାସ୍ ଚେଞ୍ଜ ଗୋଟେ ସିମ୍ପଲ୍ ଜିନିଷଟେ ହେଇଛି। ଲାଷ୍ଟ ଇୟର୍ ଗୋଟେ ଟ୍ୟାଗଲାଇନ୍ ଆଡ଼୍ ହେଇଥିଲା ଏଇ ଶୋରେ, "ଉଡ଼ିଯା ଆକାଶଟି ତୋର"। ଏଇ ବର୍ଷ ବି ଆମେ ସେଇ ଟ୍ୟାଗଲାଇନ୍କୁ ନେଇ କଣ୍ଟିନ୍ୟୁ କରୁଛୁ। Not only actors, ଯିଏ ତାଙ୍କ କରିୟରରେ ଯାହା ହେବାକୁ ଚାହୁଁଛନ୍ତି, ଡକ୍ଟର, ଇଞ୍ଜିନିୟର, ଆର୍କିଟେକ୍ଚର କି ଫ୍ୟାସନ୍ ଡିଜାଇନର, କିଛି ବି ହେବାକୁ ଚାହୁଁଛନ୍ତି, ଯଦି ସେ ରଜ କୁଇନ୍କୁ ଆସୁଛନ୍ତି ଆଉ ଏଇ ଶୋକୁ ୱିନ୍ କରୁଛନ୍ତି, ତାହେଲେ ଜି ସାର୍ଥକ ତରଫରୁ ତାଙ୍କୁ ମିଳୁଛି ସ୍କଲାରସିପ୍ ତାଙ୍କର ଏଇ ସ୍ୱପ୍ନକୁ ପୁରା କରିବା ପାଇଁ। ବହୁତ ହି ନୋବଲ୍ ଥଟ୍। ଆଉ ସବୁ ପ୍ରକାର ପ୍ରଫେସନ୍ ପରସ୍ୟୁ କରିବା ପିଲାମାନେ ରଜ କୁଇନ୍କୁ ଆସିପାରିବେ, ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରିବେ ଆଉ ଜିତୁଛନ୍ତି ଯଦି ତାଙ୍କୁ ଉଡ଼ିବା ପାଇଁ ଡେଣା ମଧ୍ୟ ମିଳିବ। ସେଇଥିପାଇଁ ଟ୍ୟାଗଲାଇନ୍ଟି ରହିଛି "ଉଡ଼ିଯା ଆକାଶଟି ତୋର"। ଆଉ ମୋତେ ପୁଣି ଦାୟିତ୍ୱ ଦିଆଯାଇଛି ହୋଷ୍ଟ କରିବା ପାଇଁ ଶୋକୁ। This is the third time ମୁଁ ହୋଷ୍ଟ କରୁଛି ରଜ କୁଇନ। ବହୁତ ଖୁସି ଲାଗୁଛି। ଆଉ ମେଣ୍ଟର୍ସ ମାନେ ରଜ କୁଇନ ପ୍ଲାଟଫର୍ମରୁ ଆସିଛନ୍ତି, ତା ଭିତରୁ ଦୁଇ ଜଣ ଅଙ୍କିତା ଆଉ ସୁମନ। ଜଜେସ୍ ଅଛନ୍ତି ଲିପି ମ୍ୟାମ୍ ଆଣ୍ଡ ଶ୍ରୀତମ ଭାଇ। ତ ବହୁତ ମଜା ଲାଗିବ ଏଥର ଶୋ। ଆପଣମାନଙ୍କର ଭଲ ପାଇବା ତ ସବୁବେଳେ ମିଳିଛି, ଏଥର ଆଉ ଟିକେ ବଢ଼େଇକି ଦେବେ ଆଉ, because this the 12th year. Thank you.
ନମସ୍କାର, ମୁଁ ଆପଣମାନଙ୍କର ସୁନା ଝିଅ ମାନେ ପ୍ରିୟା। ଏଥର ରଜ କୁଇନରେ ଆମେ ମେଣ୍ଟର ହେଇକି ଅଛୁ ବେସିକାଲି। ହଁ, ମୋ ସହିତ ନୂଆ ମାନିନୀ ବି ଅଛି ମେଣ୍ଟର। ମୁଁ ଗୋଟେ ପାର୍ଟିସିପେଣ୍ଟ ହେଇ ରଜ କୁଇନକୁ ଆସିଥିଲି, ତାପରେ ସୁନା ଝିଅ ହେଇଗଲି ସମସ୍ତଙ୍କର। ସେମିତି ମୋତେ ଲାଗୁଛି ଏଥର ରଜ କୁଇନରେ ଯେଉଁମାନେ ସମସ୍ତେ ପାର୍ଟିସିପେଣ୍ଟ ଆସିବେ, ଆମେ ସେମାନଙ୍କୁ ପ୍ରତି ରାଉଣ୍ଡରେ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରେଇବୁ। ସେମାନେ କେଉଁ ରାଉଣ୍ଡରେ କେତେ ବେଷ୍ଟ ଦେଲେ ସେମାନେ ଆଗକୁ ଯାଇପାରିବେ ଆଉ ସେମାନଙ୍କ ହାର୍ଡ଼ୱାର୍କ କେମିତି କ'ଣ ରହିବ, ଆମେ ସେମାନଙ୍କ ପଛରେ ସବୁବେଳେ ସପୋର୍ଟ କରିବୁ ଯେ ସେମାନେ କେମିତି ନିଜକୁ ମୋଟିଭେଟ୍ କରିବେ, ଡିମୋଟିଭେଟ୍ ନ ହେବେ ଆଉ ନିଜର ବେଷ୍ଟ ଦେଇପାରିବେ।
ଆପଣ ଯେଉଁ ରଜ କୁଇନରୁ ଆଜି ନିଜ ପରିଚୟଟି ପାଇଛନ୍ତି, ସେମିତି ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ କି ଥ୍ରୁ ଆଉଟ୍ this programme?
ହଁ, ନିଶ୍ଚୟ ମିଳିବ। ସେମାନେ ହାର୍ଡ଼ୱାର୍କ କରିବେ ଆଉ ଆମେ ସମସ୍ତେ ତାଙ୍କ ପଛରେ ଅଛୁ। ଏଣ୍ଟାୟାର ଜି ସାର୍ଥକର ପରିବାର ସେମାନଙ୍କ ପଛରେ ଅଛି, ତ ସେମାନଙ୍କୁ ନିଶ୍ଚୟ ଏ ପ୍ଲାଟଫର୍ମ ମିଳିବ।
ରଜ କୁଇନ ପର୍ଟିକୁଲାରଲି ଝିଅମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଦେଇପାରିବେ?
ଏଥର ରଜ କୁଇନ, ପୂର୍ବଥର ବି ଏଇ ଥିମ୍ ଥିଲା, ଏଥର ବି କେବଳ ରଜ କୁଇନରେ ଆସିଲେ ଯେ ଜଣେ ଆକ୍ଟ୍ରେସ୍ ହେବ ସେଇଟା କଥା ନୁହଁ। ଯେଉଁ ଝିଅମାନଙ୍କର, ଯେଉଁମାନଙ୍କର ଡକ୍ଟର ହେବାର, ଇଞ୍ଜିନିୟର ହେବାର, ଯାହା ବି କିଛି ହେବାର ଡ୍ରିମ୍ ଥିବ, ଜି ସାର୍ଥକ ତା ସ୍ୱପ୍ନକୁ ସାକାର କରିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଧାରା, ଆପଣ ସମସ୍ତଙ୍କର ଅନନ୍ୟା। ରଜ କୁଇନ ନାଁ ହିଁ ଶୁଣିଲା ବେଳେ ବହୁତ ଖୁସି ଲାଗେ, ବହୁତ ଏକ୍ସାଇଟମେଣ୍ଟ ଲାଗେ, କାହିଁକିନା ରଜ କୁଇନ ସମସ୍ତଙ୍କର ମୋଷ୍ଟ ଫେଭରେଟ୍ ରିଆଲିଟି ଶୋ କହିଲେ ଭୁଲ ହେବନି। ଆଉ ଇଣ୍ଡଷ୍ଟ୍ରିକୁ ତ ଅବଭିୟସଲି ବହୁତ କଣ୍ଟ୍ରିବ୍ୟୁଟ୍ କରିଛି, ବଟ୍ ଗତ ଥର ବି ଆଉ ଏଥର ବି କେବଳ ଯେ ଇଣ୍ଡଷ୍ଟ୍ରିରେ ଆସିଲେ କି ଆର୍ଟିଷ୍ଟ ହେଲେ ଆପଣ ରଜ କୁଇନ ଆସିବେ ସେଇଟା ନାହିଁ। ଆପଣଙ୍କର ଯାହା ବି ସ୍ୱପ୍ନ ଅଛି, ଯାହା ବି ଇଚ୍ଛା ଅଛି, ସେଇଟା ପୁରା କରିବାକୁ, ତାକୁ ଡେଣା ଦେବା ପାଇଁ ଆମେ ଆସିଛୁ, ଆକାଶରେ ଉଡ଼ିବା ପାଇଁ ସାହାଯ୍ୟ କରିବା ପାଇଁ ଆମେ ଆସିଛୁ। ତ ଆସନ୍ତୁ ରଜ କୁଇନ 2024 ଏଇ ମେ 4 ତାରିଖରୁ ପ୍ରତି ଶନିବାର ଓ ରବିବାର ରାତି 9:30ରେ କେବଳ ଜି ସାର୍ଥକରେ।
ଦିଟା ଛୁଆର ମା ତ ଆପଣ ତ ବହୁତ ଫିଲହାଲ ଏବେ ଗୋଟେ ଅଛି ଆପଣଙ୍କ ପାଖେ ସିରିଏଲରେ।
ସେଟା କେବଳ ସିରିଏଲର ଏକ୍ସପିରିଏନ୍ସ, ରିଅଲ ଲାଇଫର ଏକ୍ସପିରିଏନ୍ସ ହେଇନି।
ଆଉ ପ୍ରାକ୍ଟିସ ହେଇଯାଉଛି ଆଉ।
ହଁ, ସମସ୍ତେ ମତେ ଦେଖିଲା ବେଳକୁ ସେଇଆ ହିଁ କହୁଛନ୍ତି କି ତୋର ଏବେଠୁ ଏକ୍ସପିରିଏନ୍ସ ହେଇଗଲା, ଭଲ, ତୋତେ ଆଗକୁ କିଛି ପ୍ରୋବ୍ଲେମ ହବନି। ଆମେ ଏଥିପାଇଁ ଏକ୍ସାଇଟେଡ୍ ଅଛୁ ବେଶୀ ମାନିନୀର ମୋର, କାହିଁକି ନା ଆମେ ଦି ଜଣ ସାଙ୍ଗ ହେଇକି ରଜ କୁଇନ ଅଡିସନ ଦବାକୁ ଆସିଥିଲୁ।
ଆଉ ସେଇଠି ପ୍ରଥମ ଦେଖା ବି ହେଇଥିଲା ନା?
ହଁ, ଆମ ଫ୍ରେଣ୍ଡସିପ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା।
ଯଦି ଜେଣ୍ଡର ଅଲଗା ଅଲଗା ହେଇଥାନ୍ତା, ଲଭ୍ ବି ହେଇସାରନ୍ତାଣି ନା?
ସେଥିପାଇଁ ଯୋଉଠି ଥରେ ପାର୍ଟିସିପେଣ୍ଟ ହେଇକି ଆସିଥିଲି, ସେଇଠି ଏବେ ମୁଁ ମେଣ୍ଟର ହେଇକି ରହିବି। ନର୍ଭସ ଲାଗୁଛି, ଏକ୍ସାଇଟେଡ୍ ଅଛି, ସବୁ ପ୍ରକାର ମିଶିକି ଅଛି। ମୁଁ ଆସିକି ଆଗେ ଅନନ୍ୟା ଦିଦିଙ୍କୁ ପଚାରିଲି, ଦିଦି କଣ କେମିତି କରିବାକୁ ପଡିବ, କାହିଁକିନା ସିଏ ପୂର୍ବଥର ସେଇଟା ତୁଲେଇ ସାରିଛନ୍ତି ସେ ୱାର୍ଡଟା ତାଙ୍କର।
ତୁଲେଇ ସାରିଛନ୍ତି। ହଁ,
ତ ଏଥର ମୁଁ ସମସ୍ତଙ୍କୁ ଅଲ୍ the best କହିବାକୁ ଚାହିଁବି। ଆଉ ମୋ ଟିମ୍ରେ ଯୋଉମାନେ ବି ରହିବେ, ଆମ ସମସ୍ତଙ୍କ ଟିମ୍ରେ ଯିଏ ଯିଏ ବି ରହିବେ, ଆମେ ସେମାନଙ୍କୁ ଫୁଲି ସପୋର୍ଟ କରିବୁ। ସେମାନେ କଣ କେମିତି କୋଉ ରାଉଣ୍ଡରେ କରିବାକୁ ପଡିବ ସେଇଟା ତାଙ୍କୁ ଭଲସେ ବୁଝେଇକି ସେମାନଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆମେ ବି ଚେଷ୍ଟା କରିବୁ।
ଚାଲନ୍ତୁ, ଅଲ୍ the best. ତ ଅନନ୍ୟା, ଏକ୍ସପିରିଏନ୍ସ ତ ଅଛି, ବଟ୍ ମନେ ମନେ ସମସ୍ତେ କହୁଥିବେ ଯା ମ ମୋ ଟିମ୍ ଜିତିବ, ଇଏ ଯାହା କହୁଛ କୁହ ଏଠି।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ରଜ କୁଇନ ଶୁଣିଲେ ହିଁ ମାନେ ଗୋଟେ ଏକ୍ସାଇଟମେଣ୍ଟ ଆସିଯାଏ, କାହିଁକି ନା ହଁ, ଏଇଟା I think ଓଡ଼ିଶାର ସବୁଠୁ ଲୋକପ୍ରିୟ ଯଦି ରିଆଲିଟି ଶୋ କିଛି କହିବା ତାହେଲେ ସେଇଟା ହେଉଛି ରଜ କୁଇନ।
ତିତଲି ଉଡେ ନା ବଟର।
ଆଉ ଏଇଟା 12th season and ମୁଁ ଗତ ଥର ବି ୟାର ଗୋଟେ ପାର୍ଟ ଥିଲି, ଏଥର ବି ୟାର ଗୋଟେ ପାର୍ଟ ଅଛି, ସେଥିପାଇଁ thank you Zee Sarthak, all team members. And mentorship ତ ମାନେ ଗତ ଥର ବି ମୁଁ ଜାଣିନି ମୁଁ କ'ଣ କରିଥିଲି, ଏଥର ବି କ'ଣ କରିବି, ବାସ୍ ଏତିକି ଜାଣିଛି ମୋ ଟିମ୍ ଆକ୍ଚୁଆଲି ଯେତିକି ବି କଣ୍ଟେଷ୍ଟେଣ୍ଟ ଥିବେ ସମସ୍ତଙ୍କୁ ଆମେ ଟ୍ରାଏ କରିବୁ ଆମ ଏକ୍ସପିରିଏନ୍ସ କରିବା ପାଇଁ କି ଏମିତି ହେଇଥିଲେ ଏମିତି ହବ, ଆଉ ତାଙ୍କୁ ଟିକେ ଗାଇଡ୍ କରିବା ପାଇଁ ସୋ that ସେ ଯାହା ବି ଟାସ୍କ ହଉ କି ତାଙ୍କ ଲାଇଫରେ ଯାହା ବି ଟାସ୍କ ହଉ ସେଇଥିରେ ସେ ଯେମିତି ସଫଳ ହେବେ। ଆଉ ରଜ କୁଇନ ଆଗରୁ ଲୋକ ଭାବୁଥିଲେ କି ଯଦି ମୋତେ ହିରୋଇନ ହବାର ଅଛି କି ମୋତେ ଇଣ୍ଡଷ୍ଟ୍ରିକୁ ଆସିବାର ଅଛି ତାହେଲେ ମୁଁ ରଜ କୁଇନ ଯିବି, ବଟ୍ ଗତ ଥର ବି ଆଉ ଏଥର ବି ଆପଣଙ୍କର ଯାହା ବି ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ପଙ୍ଖ ଦେବା ପାଇଁ ରଜ କୁଇନର ପ୍ଲାଟଫର୍ମ ଅଛି। ଆମେ ଆପଣମାନଙ୍କୁ ହେଲ୍ପ କରିବୁ। ଆପଣ ଖାଲି ଗୋଟେ ଷ୍ଟେପ୍ ନେବାର ଅଛି, ଆମ ପାଖକୁ ଆସିବେ, ରଜ କୁଇନ ପ୍ଲାଟଫର୍ମକୁ ଆସିବେ, ତାପରେ ଆପଣଙ୍କ ସ୍ୱପ୍ନକୁ ଡେରା ଦେବାର ଦାୟିତ୍ୱ ଆମର।
Yes, so last.
ଯେବେ ସ୍ୱପ୍ନରେ ଥିବ ବଳ, ତେବେ ଲଙ୍ଘିଯିବ ସବୁ ଡର। ଉଡ଼ିଯାଅ, ଆକାଶଟା ତୋର। ରଜ କୁଇନ 2024 ମେ 4 ତାରିଖ ରାତି 9:30ରେ ଶୁଭାରମ୍ଭ ଏଇ ଶନିବାର।
Amazing, amazing. ସ୍ୱପ୍ନ ପାଇଁ ଏଥର ଜି ସାର୍ଥକ ରଜ କୁଇନରେ ଉଡ଼ିଯା ଆକାଶଟା ତୋର। କେବଳ ଉଡ଼ିବା ପାଇଁ ଆପଣଙ୍କୁ ପଙ୍ଖ ନୁହେଁ, ଗୋଟେ ଆକାଶ ମଧ୍ୟ ଦରକାର, ଯୋଉଥିପାଇଁ କି ଏଇଥରକ କେବଳ ଅଭିନୟ ନୁହେଁ, ଆପଣ ଯେକୌଣସି ଦିଗରେ ଯିବା ପାଇଁ ଚାହୁଁଛନ୍ତି, ଜି ସାର୍ଥକ ପରିବାର ଆପଣଙ୍କ ପାଇଁ କେବଳ ସ୍ୱପ୍ନ ନୁହେଁ, ସମସ୍ତଙ୍କର ଡ୍ରିମ୍ କମ୍ ଟ୍ରୁ ହେଇଯାଇଛି। ଆଣ୍ଡ ଯିଏ ମୋ ଭଳି ଏଇ ଜିନିଷକୁ ଆଗକୁ ନେଇଯିବେ, ସୋ ସେଇଠି ବି ଦରକାର। So very handsome and very talented ସୁଜିତଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ on stage. So anchor Sujit,